ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ବହୁତ ଜଲ୍ଦି ଆବଣ୍ଟନ ହେବ ଘର ଆଉ ଆପଣଙ୍କ ଖାତାକୁ ଆସିବ ଟଙ୍କା। ତେବେ କେଉଁ ତାରିଖରେ ମିଳିବ, କେଉଁ ତାରିଖରୁ ଆପଣ କରିପାରିବେ ଘର ଷ୍ଟାର୍ଟ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆର୍ଥିକ ବର୍ଷ 2022-23 ଆରମ୍ଭ ହୋଇସାରିଛି ଆଉ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆଉ ଆପଣଙ୍କୁ ବହୁତ ଜଲ୍ଦି ହେବ ଘର ଆବଣ୍ଟନ। ଏମିତିରେ କି ସମସ୍ତ ପ୍ରକାର ଇଲେକ୍ସନ ସରିବା ସହିତ ରେଜଲ୍ଟ ମଧ୍ୟ ପ୍ରକାଶ ହୋଇସାରିଛି ଆଉ ବହୁତ ଜଲ୍ଦି ଆପଣଙ୍କ ଖାତାକୁ ଆସିବ ଟଙ୍କା, ଘର ହେବ ଆବଣ୍ଟନ। ଆଉ ଏହି କାର୍ଯ୍ୟ ଏପ୍ରିଲ ମାସ ଶେଷ ସପ୍ତାହ ସୁଦ୍ଧା ହେବ ବୋଲି ଏମିତି କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଆଉ ତା ସହିତ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଲକ୍ଷ୍ୟରେ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତକର ଯୋଜନା ଲାଗି ସରକାର ଏକ କମନ୍ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏହିଭଳି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ଏହି ପୋର୍ଟାଲ କାର୍ଯ୍ୟକାରୀ ହେଲେ ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ତେବେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ଏହାର ସୁଫଳକୁ ଦେଖି ଧୀରେ ଧୀରେ ପୋର୍ଟାଲକୁ ସମ୍ପ୍ରସାରଣ କରାଯିବ। କେନ୍ଦ୍ର ପ୍ରାୟୋଜିତ କିଛି ଯୋଜନାରେ ଏଜେନ୍ସିଙ୍କ ଭାଗିଦାରୀ ମଧ୍ୟ ରହୁଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଋଣ ସମ୍ପର୍କିତ ପୁଞ୍ଜିଗତ ସବସିଡି ଭିନ୍ନ ଭିନ୍ନ ମନ୍ତ୍ରାଳୟ ଦ୍ୱାରା ସଞ୍ଚାଳିତ ହେଉଛି। ଏହାକୁ ଧ୍ୟାନରେ ରଖି ଏହିପରି ଯୋଜନାଗୁଡ଼ିକୁ ପ୍ରସ୍ତାବିତ ପୋର୍ଟାଲରେ ଗୋଟିଏ ମଞ୍ଚକୁ ଅଣାଯିବ। ଏପରି ହେଲେ ହିତାଧିକାରୀଙ୍କୁ ବିନା ଦ୍ୱିଧାରେ ଯୋଜନା ପର୍ଯ୍ୟନ୍ତ ପହଞ୍ଚି ହେବା ବୋଲି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହି ପୋର୍ଟାଲ ଏବେ ପାଇଲଟ ପରୀକ୍ଷଣରେ ରହିଛି। ତେବେ ପୋର୍ଟାଲ କାର୍ଯ୍ୟକାରୀ ହେବା ପୂର୍ବରୁ ଏହାକୁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। କୁହାଯାଉଛି, ରାଜ୍ୟ ସରକାର ଓ ଏଜେନ୍ସିମାନେ ମଧ୍ୟ ଏହି ମଞ୍ଚରେ ତାଙ୍କ ଯୋଜନା ସାମିଲ କରିବେ। ତେବେ ବହୁତ ଜଲ୍ଦି ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହେବାକୁ ଯାଉଛି ଘର ଆବଣ୍ଟନ। ଏମିତି କିଛି ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଛି।